ଠିକ ଅଛି, ମନେ ପଡ଼ିଗଲା। ସେ ପ୍ରଭୁଙ୍କର ଆଶିଷ ଲାଭ ଆଜି ଅଛି। ସେ ପ୍ରଭୁ ଆଜି ସଂକ୍ରାନ୍ତି, ତାଙ୍କର ପୂଜା। ଠିକ ଅଛି, ଦି ପଦ ହଉ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରା, ବନ୍ଦେ ପଶୁନାପତି। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ଏପଟେ ତାରିଣୀ ମା, ସେପଟେ ଶ୍ରୀହରି। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ଏପଟେ ତାରିଣୀ ମା, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ପୁରୀ କଣ ଭୂଷଣ ମୋ ଶ୍ରବଣ, ବଜରଙ୍ଗ ବାଲି ସଙ୍ଗେ ପ୍ରଭୁ ପଞ୍ଚାନନ। ଏକ ଭାଇ ଏକ ଭକ୍ତ ପାଇଁ ତାଙ୍କର ଯୁଦ୍ଧର ଘଟନ, ଗାୟକ ଆଜି ହେବ ସଭାରେ ବର୍ଣ୍ଣନ। ଗୁରୁଜନଙ୍କୁ ରହିଅଛି ଅଳି, ଆନନ୍ଦ ସାଗରେ ହରି କଲ କରତାଳି। ମାଲ ମାଉସୀ ମାନେ ହୋଇଅଛ ଏଇ, ଦୟା କରି ମା ମାନେ ଦିଅ ହୁଳହୁଳି। ଏଠାରୁ ବିଷୟମାନ ଗାୟକ ଯେତଳି, ଦୟା ରଖିଥିବେ ପ୍ରଭୁ ସେ ଶଶୀ ମଉଳି। ଭଦ୍ରସେନ ନାମେ ଏକଇ ଭକ୍ତ, ଭଦ୍ରସେନ ପାଇଁ ସେ ଭୂତନାଥ। ବଜରଙ୍ଗ ବାଲି ସଙ୍ଗେ ସହିତ ଦୁଇ ପଦ ଗାଇବା ତାଙ୍କ ଚରିତ। ଆଜ୍ଞା, ଏଠାରୁ ଜ୍ଞାନୀ ପଣ୍ଡିତ, ହଜୁରେ ହୋ, ଏଠାରୁ ଜ୍ଞାନୀ ପଣ୍ଡିତ। ମହାଦେବ ସଙ୍ଗେ ହନୁମାନଙ୍କର ଯୁଦ୍ଧ ନରତମ ଶତଟି ବାଇ। ଆଜ୍ଞା, ଏକ ଭକ୍ତ, ତାଙ୍କ ନାଁ ଭଦ୍ରସେନ। ଅଲଗା ବହିରେ ବି ଅଲଗା ପ୍ରମାଣ ଅଛି।
ସେଇ ଭକ୍ତ ପାଇଁ ବଜରଙ୍ଗବାଲି ଏବଂ ଦେବଦେବ ମହାଦେବଙ୍କର ନିଗୂଢ଼ ଯୁଦ୍ଧ ହେଇଥିଲା। ତେଣୁ ଯେତେବେଳେ ଭକ୍ତ ନିମନ୍ତେ ପାଇଁ ଦେବଦେବ ମହାଦେବ ଆସନ୍ତି, ଭକ୍ତ ନିକଟରୁ ବଜରଙ୍ଗବାଲି ନିଜେ ପହଞ୍ଚିଛନ୍ତି, ସେଇଠି ତାଙ୍କର ଦ୍ୱିତୀପଦ ଯୁଦ୍ଧ। ତାପରେ ଭଗବାନ ବିଷ୍ଣୁ ଆସିକି ସମାଧାନ କରିବେ।
ଦେଖନ୍ତୁ ଆଜ୍ଞା, ଏ ବିଷୟ ପୁରା ପରିଷ୍କାର ବିଷୟ। ଶିବ ହନୁମାନଙ୍କର ସାମ୍ନାସାମ୍ନି ଦୁଇଥର ହେଇଛି। ଗୋଟେ ମହାଭାରତ କଥା ଛାଡ଼ିକି ସେଥିରେ ଯୁଦ୍ଧ ହେଇନାହିଁ, କିନ୍ତୁ ଯୁଦ୍ଧଟା ହେଉଛି ରାମାୟଣରେ ଅଛି। କାହିଁକି ଯୁଦ୍ଧ ହେଲା ମୁଁ ଗାଉଛି, ପୁରା ବିଷୟ ଗାଇବି ମୁଁ। ସେ ଭାଇ ଯୋଉ ପ୍ଲଟ୍ ଗଲେ ମୁଁ ସେଥିରେ ଏକମତ ନୁହଁ, ପୁରା ବିଷୟ ଗାଇବି।
ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ। ସଦାଭିରାମ ସତତାଭିରାମ ବନ୍ଦେ ସଦା ରସିକ ରାମ। ନମାମି ରାମं ରଘୁକୁଳମୁଖ୍ୟं ନମାମି ରାମं ସୁରକଳ୍ପବୃକ୍ଷम्। ନମାମି ରାମं କମଳାୟତାକ୍ଷं ନମାମି ରାମं ସୁରକଳ୍ପବୃକ୍ଷम्। ନମାମି ରାମ, ନମାମି ରାମ ସୁରକଳ୍ପବୃକ୍ଷं ନମାମି। ବୁଝ ବୁଝ ରାମାୟଣ ଚରିତ, ଶ୍ରବଣ ମାତ୍ରକେ ହେବ ମୁକତ। ଯେଉଁ ରସରେ ରାମ ନାମ ଯୁକ୍ତ, ଯେଉଁ ଜନ ଗନେ ହୁଏ ବ୍ୟପତ। ଆଜ୍ଞା ସେ ଅଟଇ ଅମୃତ। ଆଜ୍ଞା ସେ ଅଟଇ ଅମୃତ। ତାକୁ ଶୁଚି ପୁନେ ଯେ ପାନ କରଇ, ତା ଜୀବ ହୁଏ ମୁକତ। ରାବଣକୁ ରାମ କଲେ ନିଧନ, ବ୍ରହ୍ମ ହତ୍ୟା ଦୋଷ ଲାଗିଲା ଜାଣ। କିପରି ମୁକ୍ତି ଲଭିବେଟି ଜାଣ, ବଶିଷ୍ଠ ଋଷି କହିଦେଲେ ଜ୍ଞାନ। ଆଜ୍ଞା ଅଶ୍ୱମେଧ ଯଜ୍ଞ କର, ଅଶ୍ୱମେଧ ଯଜ୍ଞ କର, ତା ସହିତରେ ରାଜସୂୟ ଯଜ୍ଞ ମିଶିଣ ତହିଁ କରିବ। ବୀରପତ୍ର ବାନ୍ଧି ଦଶ ଶିରରେ ପୁଷ୍କଳ ସଙ୍ଗରେ ଆଜ୍ଞା ପୂର୍ବ ତପଶିବ ପାଦରେ ଥାଇ ବର ପାଇଅଛି ସେହି ରାଜାଇ। ସନ୍ତୋଷ ଶିବ ଦେଇଛନ୍ତି ବର, ରକ୍ଷା ମୁଁ କରିବି ସଦା ତୋହର। ଆଜ୍ଞା ହର ବଳେ ବଳିଆର, ଆଜ୍ଞା ହର ବଳେ ବଳିଆର, ବର୍ଷକୁ ବାନ୍ଧିଣ ବୀର ପତ୍ର ପଢିଣ ଅଛି ରେ କାର। ଆଜ୍ଞା ଅସନ ପାଇବେ ନିବିର ଜାଣ, ସୈନ୍ୟଙ୍କ ଠାରୁ ଖବର ପାଇଣ। ଯୁଦ୍ଧ କରିବାକୁ କଲେ ଗମନ, ସୈନ୍ୟ ସୈନ୍ୟ ଧରି ସଙ୍ଗତେ ଜାଣ। ଆଜ୍ଞା ବୀରମଣିର ସଙ୍ଗରେ, ଆଜ୍ଞା ବୀରମଣିଙ୍କ ସଙ୍ଗରେ ବେନି ଜଣଙ୍କର ଯୁଦ୍ଧ ଲାଗି ଅଛି ଶୁଣ ରସ ତଦନ୍ତରେ କି।
ଆଜ୍ଞା ଭାଇ ଆମର କହିଲେ, ମୋ ଭାଇ ଯୋଉ ବିଷୟ ଆରମ୍ଭ କରିଥିଲେ ମୁଁ ଏକମତ ନୁହଁ। କାହିଁକି? ଭୀମ ସ୍ୟାପି ରଣେ ଭଗ୍ନ ମୁନି ରୂପୀ ମତି ବ୍ରହ୍ମ ଯଦି ଶୁଦ୍ଧಂ ବିଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ବିଭିନ୍ନ ପ୍ରକାର ଭଦ୍ରମଣି କହିଲେ, ମୁଁ କହିଲି ଭଦ୍ରସେନ, ବୀରଭଦ୍ର, ଏ ଯୋଉ ଭଦ୍ରମଣି,
ତେଣୁ ଭଦ୍ରମଣି ନୁହଁ, ମୁଁ କହିଲି ରାଜାଙ୍କର ନାମ।
ଏ ଯୋଉ ବୀରମଣି। ତେଣୁ ନାଁଟା ଖାଲି ଗୋଟିଏ ଗୋଟେ ଜାଗାରେ ଡିଫେକ୍ଟ ରୁହେ। ତେଣୁ ସେଇ ଏକା ବିଷୟ ଆପଣ କହିଥିଲେ ଦିଦି ପଦ ଯୁଦ୍ଧ କରିବାକୁ, ଆଉ ସେ ଅଶ୍ୱମେଧ ଯଜ୍ଞ ଫଜ୍ଞ ଏତେ ଆଗରୁ ଆଲୋଚନା କରିକି ଗାଇଲା ବେଳକୁ ସମୟ ସ୍ୱଳ୍ପ। ତେଣୁ ଯୁଦ୍ଧ ଦିଦି ପଦ ହନୁମାନ ଏବଂ ଶିବ। ଶିବ ମୁଁ ହେବି ନା? ହଉ ହଉ। ରେ ବାନର, କମ ସାହସ ନୁହଁ, ମୋରି ଅଂଶରୁ ମୋ ଠାରୁ ଜନ୍ମ ହୋଇ ମୋ ସହିତ ଆସିଛି ଲଢେଇ କରିବା ପାଇଁ। ଦେବ ଦେବ ମହାଦେବ, କାଳର କାଳ ମହାକାଳ, ଯାହାଙ୍କର ପଦାରେ ବିନ୍ଦରେ ସମସ୍ତେ ଦେବ ନର ଯକ୍ଷ କିନ୍ନର ଆଶ୍ରୟ ନିଅନ୍ତି, ସାମାନ୍ୟ ବାନରେ ଆସିଛି ଲଢେଇ କରିବା ପାଇଁ। ମହାଦେବ ବୋଲେ ଆରେ ବାନର, ସାହସ ଅଟଇ ଏ ତମର। ଯୁଦ୍ଧ କରିବାକୁ ଏ ଖମର, ତୋତେ ଆଜି ଛାଡ଼ି ଦେବି ଶିଖର।
ମୁଁ ତୋର ସୁତ ବୋଲି? ମୁଁ ତ ଜାଣେ ମୋର ପିତା ପବନ କେଶରୀ ନନ୍ଦନ, ଜଗତ ଜାଣେ। ଆରେ ତୋର ତ ବାପ ମାରେ ଠିକଣା ନାହିଁ, ତୁ କାହାର ବାପ ହବୁ କିରେ? ଏ ଜଟିଆ, ତୋର ବାପ ମାରେ ଠିକଣା ନାହିଁ, ତୁ କାହାର ବାପ ହବୁ? ଶୁଣ, ତୁ ପା ତୋ ମାଇପକୁ କେତେ ଜଣଙ୍କୁ ଦାନ କରିସାରିଲୁଣି। ତୁ ଗୋଟେ ଭାଡୁଆ, ଏ ଗୋଟେ ଭାଡୁଆ ମହାଦେବ ତା ମାଇପକୁ ଦି ତିନି ଜଣଙ୍କୁ ଦେଇ ଦେଇଥିଲା। ତତେ ଲଜ୍ଜା ଲାଗୁନି? ତୁ ହେବୁ ବାପ, ପୁଣି କହୁଛୁ ସୃଷ୍ଟିଟା ତୋ ଲିଙ୍ଗରେ। ହଁ, ହଉ ଶୁଣ। ପ୍ରାନ୍ତ ଅନୁପ୍ରାସ ଡ। ଆଜି ହନୁମାନ କହୁଛନ୍ତି, ବୀର ବଜରଙ୍ଗବାଲି କହୁଛନ୍ତି, ହନୁମାନ ବୋଲେ ଆରେ ଭେଷଣ ତୁଣ୍ଡ କି ବଳି। ବାଜି ଗଲେ ତୁଇ ଆରେ ତାପର, ଛାଡ଼ିଯିବ ଯାଜି ତୋହର ଜାଣ। ଆରେ ତୋର ମୋର କଟା କଟ, ତୋର ମୋର କଟା କଟ, କେଉଁ ପଥେ ତୋର ଜୀବନ ଦେଖିବୁ, ମୋ ଆଗେ କରୁ ଅଖଟକି।
ନିଜକୁ କଣ ଭାବିଛୁ? ଆରେ ତୋ ବାପା କହୁଛି ମୋ ବାପା ପବନ। ଆରେ ପବନ ମୋ ରେତ ଉଡେଇ ନେଇ ଅଙ୍ଗନା ମାଟିରେ ଦେଇଥିଲେ। ତୁ ମୋ ଔରସରୁ ଜନ୍ମ, ମୋରି ଛୁଆ ହେଇ ମୋ ଆଗରେ ଲଢେଇ କରିବାକୁ ଆସୁଛି। ନାଇଁ ନାଇଁ ନାଇଁ, ଯିଏ ବାପ ସହିତ ଯୁଦ୍ଧ କରିବାକୁ ଆସେ ଜାରଜ ଜାରଜ ବେଇମାନ, ମୋ ସହିତ ଲଢେଇ କରିବାକୁ ଆସିଛୁ, ଆଜି ତୋତେ ମାରିଦେବି। ମହାଦେବ ବୋଲେ ରେ ଭଣ୍ଡ ବିଡୁ, ଯୁଦ୍ଧ ସ୍ଥାନରେ ପାଦ ପଡୁ ପଡୁ। କାଳ ଭୂତ ପଳା ଏ ଗଡୁ ଗଡୁ, ଅସ୍ତ୍ର ଶସ୍ତ୍ରରେ ତ ଲଢୁ ଲଢୁ। ଆରେ ଭଣ୍ଡ ହେଉ ଭାଡୁ ଭାଡୁ, ନୀଲତରେ ଭଣ୍ଡ ହେଉ ଭାଡୁ ଭାଡୁ। ଆରେ ତ୍ରିଶୂଳ ଆଘାତେ କରିବି ତୋତେ ଜୀବନ ତ ଛାଡୁ ଛାଡୁ କି ମାଇ।
ହେ ମହାଦେବ, ତମ ବ୍ରହ୍ମ ଏତେ ଦୁର୍ବଳ, ତମ ବ୍ରହ୍ମ ଏତେ ଦୁର୍ବଳ, ପବନ ନେଇକି ପକେଇ ଦଉଛି କୁଆଡେ? ଆରେ ଯିଏ ପୁତ୍ର ବୋଲି କହିବ, ପୁତ୍ର ମାନଙ୍କର ଯତ୍ନ ନବନି, ସିଏ କୋଉ ବାପରେ କଣ ତା ସେଟା ଥିବା ଯାହା ନଥିବା ଯାହା। ଯିଏ ଲାଳନ ପାଳନ କଲା, ଯିଏ ବଢେଇଲା, ସିଏ ହଉଛି ବାପା ମା। କୃଷ୍ଣଙ୍କର କଥା ଦେଖୁନ, ଯେତେବେଳେ ପ୍ରଭାସ ଯଜ୍ଞ ହେଲା, କାହା ପାଖରେ କ୍ଷୀର କରିଲା? ଯଶୋଦା ପାଖରେ, ଦେବକୀ ପାଖରେ ନୁହଁ। ତେଣୁ ମିଛଟାରେ ବାପା କହୁଛି, ଏ କେବେ ବାପା ହେଇପାରେ ନା। ଯିଏ ନିଜର ପୁତ୍ରକୁ ଜାଣିନି, ସିଏ କି ବାପା? କେବେ ଲାଳନ ପାଳନ କରିଥିଲା? କେବେ ମୋ ପାଖରୁ ଚୁମା ଖାଇଥିଲା? ଖାଇଥିଲ କେବେ? ମୋ ସୁନାରୁ ଚୁମା କେବେ ଖାଇଛ? ଖାଇଛ ନା? ତାହେଲେ ତମେ ବାପା ହେଇପାରିବନି। ତମେ କେବେ ବାପା ହେଇପାରିବନି। ଆଚ୍ଛା, ଡ ଗାଇଥିଲି, ଡା ଗାଇବି। ହନୁମାନ କହେ।
ଚୁମା ଖାଇଥିଲୁ। ଦେବ ଦେବ ମହାଦେବ ସଂସାର ଯାଙ୍କ ମୋ ଲିଙ୍ଗ ପୂଜା କରନ୍ତି। ବାଲ ବ୍ରହ୍ମଚାରୀ, ତୋର କିଛି ନାହିଁ ବୋଲି ତୁ ସ୍ତ୍ରୀ ଗ୍ରହଣ କରିପାରିଲୁ। ତୋର ତ ନାହିଁ, ଆଉ କଣ କହୁଛୁ ମୋର ଚୁମା ଖାଇ? ସଂସାରରେ ଦେବଦେବ ମହାଦେବଙ୍କ ଲିଙ୍ଗକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ଇଏ କହୁଛି ମୋର ଚୁମା ଦରକାର ନାହିଁ। ମହାଦେବ ବୋଲେ ଆରେ ଲଲାଣ୍ଡି, ଭଣ୍ଡ ଜାରଜ ଆସିଛୁ ମାଣ୍ଡି। ନାକର ବିଷକୁ ଦେବି ରେ ତେଣ୍ଡି, ନ ପାରିବୁ ଭଣ୍ଡ ତୁହି ଧରାଣ୍ଡି। ତୁହି ତ ବଣର ମେଣ୍ଢି, ନୀଲଜରେ ତୁହି ତ ବଣୁଆ ମେଣ୍ଢି। ମୋ ସଙ୍ଗେ ସମର କରିଲେ ତମର ଚିପି ଦେବି ତୋର ତଣ୍ଟି କି ବାଇ।
ଶିବ କହିଲା, ତୁ ବାଳ ବ୍ରହ୍ମଚାରୀ, ତୋର ନାହିଁ କିଛି, ତୋର କଣ ଚୁମା ଖାଇବି? ଆଚ୍ଛା ଦେବଦେବ ମହାଦେବ, ତମେ ତ କେବେ ହାତରେ ଧରିନ, ତମେ କେମିତି ଜାଣିଲ ମୋର ଅଛି କି ନ ଅଛି? ଧରିଛ କେବେ? ଆଜି ନହେଲେ ଧର। ହଁ। ଆଚ୍ଛା ଦେବଦେବ ମହାଦେବ, ତମେ ବହୁତ ସ୍ପର୍ଦ୍ଧା ଦେଖାଉଛ। କିଅ ତମେ କହୁଛ ପିତା, କିନ୍ତୁ ମୁଁ ଗ୍ରହଣ କରୁଛି। ତମେ କହୁଛ ମୋର ନାହିଁ, ତମର ସିନା ବ୍ରହ୍ମର ଛୁଆ, ମୋର ପୁରା ଝାଳ ପଡିକି ଛୁଆ ଜନ୍ମ କରି ପକଉଛନ୍ତି। ତମର ଯୋଡ଼େ ମାଇକିନା, ମୋର ତିନିଟା ମାଇକିନା। ତମେ କଣ କହୁଛ ମୋର ନାହିଁ? ତମ ମାଇକିନାଟା ପରା ଲଙ୍ଗୁଳି, ମୋ ମାଇକିନା ନଙ୍ଗୁଳି? ତମ ମାଇକିନା ନଙ୍ଗୁଳି ଦେଖେଇକି ବୁଲୁଛି ହେଲା। ଆଉ ତମେ ଗଞ୍ଜେଇ ଟାଣିକି ଶ୍ମଶାନରେ ପଡୁଛ, ତା କାମ ସିଏ କରୁଛି। ତମେ ଭାଡୁଆଟା ପରା, ତମେ ଭାଡୁଆ, ତମେ କଣ କହିବ? ହନୁମାନଙ୍କୁ ତମେ ଦୋଷ ଦେଇପାରିବନି। ହନୁମାନ ସେମିତି ଦୋଷ, ନାଳୁଆ ଦୋଷ ନାହିଁ। ତମେ ପୁରା ମୋହନୀ ପଛରେ ପଡିଥିଲ, ଗୋଟେ ହିଜଡ଼ା ପଛରେ ପଡିଥିଲ, ଗୋଡେଇଥିଲ, ଛାଡ। ତମେ ପୁଣି କହୁଛ ମୁଁ ସବୁଠୁ ବଡ ଠାକୁର। ତାପରେ ଡ ଯାଇଥିଲା, ଡା ଯାଇଥିଲା, ଆସିବ ଟି। ହଁ, ଆଜି ହନୁ କହୁଅଛି।